ପ୍ଲେବ୍ୟାକ୍ ସିଙ୍ଗର ଲୋପିତା ମିଶ୍ର ବହୁ ବର୍ଷ ହେବ ସେ ମୁମ୍ବାଇରେ ରହୁଛନ୍ତି। 8 ବର୍ଷ ବୟସରୁ କାଳିଜାଇ ସିନେମାରୁ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ଓଡ଼ିଆ, ହିନ୍ଦୀ ଫିଲ୍ମ, ଆଡ୍, ଭଜନ, ଆଲବମ୍, ହିନ୍ଦୀ ସିରିଏଲରେ ଗାଇବା ସହ ଦେଶ ବିଦେଶରେ ବିଭିନ୍ନ ଶୋ କରିଛନ୍ତି। ଏହି ଲକଡାଉନ ସମୟରେ ଏବେ ସେ ଘରେ ରହି ଘରର କାମଦାମ କରିବା ସହ ସୋସିଆଲ ମିଡିଆରେ ଗୀତ ଗାଇ ଫ୍ୟାନ୍ସଙ୍କ ମନୋରଞ୍ଜନ କରୁଛନ୍ତି।
ମୁଁ ବି ଘରେ ଲକଡାଉନରେ ଅଛି ଚାରି କାନ୍ଥ ଭିତରେ। ସବୁ ସ୍ତ୍ରୀ ଲୋକମାନଙ୍କ ଭଳିଆ ମୁଁ ବି ରୋଷେଇ ବାସେଇ, ଘର ସଫାସଫିରେ ସମୟ ମୋର ଯାଉଛି ଏବଂ ମୁଁ କିଛିଟା ବୁଦ୍ଧିଷ୍ଟ ଚାଣ୍ଟିଂ କରୁଛି, ବହୁତ ସମୟରେ ବସିକି ପ୍ରେୟର୍ସ କରୁଛି, ତାକି ଏ ଯେଉଁ କରୋନା ଭାଇରସ୍ ଯେଉଁ ବ୍ୟାପିଛି, ଇଏ ଯେତେ ଶୀଘ୍ର ହଉ ଏ ପୃଥିବୀରୁ ଲୋପ ପାଉ, ଆମ ଦେଶରୁ ଲୋପ ପାଉ ଏବଂ ଆମେ ସବୁ ପୁଣି ନର୍ମାଲ ଲାଇଫ୍ ଲିଡ୍ କରିପାରୁ, ସେଥିପାଇଁ ମୁଁ ପ୍ରେୟର୍ସ କରୁଛି। ଆଉ ତା ଛଡ଼ା ସନ୍ଧ୍ୟା ହେଲେ ମୁଁ କିଛି ଗୀତ ଗାଇକି ଫେସବୁକ୍ରେ ମୋ ସାଙ୍ଗମାନଙ୍କୁ ମୁଁ ଏଣ୍ଟରଟେନ୍ କରୁଛି, ମୋ ଫ୍ୟାନ୍ସମାନଙ୍କୁ ଏଣ୍ଟରଟେନ୍ କରୁଛି। So all of you stay home, stay safe and maintain social distancing and do the best during the lockdown period.